ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳ ଟାଇମ୍ ହେଲାନ, 7 ବାଜିଗଲାନ। ଆମର ନିନି ମାନେ ଆଜ ଉଠି ଗଲେନ, ମୋର୍ ହଜବେଣ୍ଡ ଡ୍ୟୁଟି ଗଲେନ ଆଜକା, ବେଲେ ତାକର୍ ଡ୍ୟୁଟି ଚାଲୁ ହେଲାନ, ଏଇଟା ଡ୍ୟୁଟି ପଲାଲେନ। ଆଉ ଦେଖୁନ୍, ଆମର ନିନି ଏଇଟା ଉଠିଛେ। ଆଉ ଗୋଟେ ନିନି ହେଟା ସେ ଚାନ୍ଦିନୀ କାଣା କହୁଥିଲେ ଯେ କଥା ହଉଛି ହେନୁ। ଆମର ପାଖର ଘର ନିନି ଗୁଟେ ଡାକୁଥିଲେ। ଆମେ ରୁଟି ବନଉ, ମା କିନି ଝୁନା ଘର ଯାଇଛନ୍। ଆଉ ମୁଇଁ ଏଇଟା ଦେଖୁନ୍ ରୁଟି ବନଉଛେଁ। ତାପରେ ରୁଟି ବନେଇ ସାରିଲା ନା ଚାହା ଟିକେ ବନେଇଦେମି, ଛୁଆମାନେ ଖାଇବେ। ଆଉ ମୁଇଁ ଗାଧି ଗୁଧା ଯିମି ଆମର୍ ନୂଆ ଝୁନା ଘରକେ। ତାପରେ ଆସିଲେ କି ରାନ୍ଧି ବସ୍ମି କି ସାରି ଏସ୍ ତ ଲାଇନ୍ ଥିବା କି କେନ୍ତା ଯେ। ଆଉ ମୋର୍ ହଜବେଣ୍ଡ ଯଦି କିନି ହେଠାନେ ଯଦି ଖେବେ ବେଲେ, ଝାରବନେ ଖେବେ ବେଲେ ମୁଇଁ ଆମର୍ ଲାଗି ଖିଚଡ଼ି ଭାତ ରାନ୍ଧିଦେମି କହୁଛେଁ। ଆଉ ଛୁଆମାନେ ବି ପଢ଼ି ଯିବେ ଆଜକା। ବହୁତ ଦିନ ହେଲାନ ପଢ଼ି ନାଇଁ ଯିବାର, ପୁରା କେତେ ଦିନ ହେଇଗଲାନ। ଲାଇକ୍ ଟି କରବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରବେ ଯେ ନୂଆ ଅଛନ୍। ଆମ ନିନି ବି ଉଠିଗଲାନ, ଦୁଇ ନିନି ଉଠିଗଲେନ ଆମର। ଦେଖୁନ୍, ଏଟା ଆମର ଛୋଟ ନିନି, ଏଟା ବଡ଼ଟା ବାବୁ ଶୋଇଛେ ତେଲ୍। ଏଟା ମୁଇଁ ରୁଟି ବନଉଥିନି। ଦେଖୁନ୍, ରୁଟି ବନେଇଦେନି, ମୋର୍ ହଜବେଣ୍ଡ ବି ଖାଇକରି ଗଲେ। ଜଲ୍ଦି ହେଇଗଲା ମୋର୍ କବାର୍ ଆଜକା, ଜଲ୍ଦି କେନା କବାର୍ ଉସରି ଗଲା ଯେ ମୁଇଁ ବି ସୋର୍ ନି ପାନିନ। ଲେକିନ୍ ଛୁଆମାନେ ବି ଉଠି ଯାଇଥିଲେ, ଫିର୍ ବି ମୋରଟା ଜଲ୍ଦି କବାର୍ ସରିଗଲା। ବାବୁ ଖାଲି ଶୁଇଥିଲା, ବାବୁ ନା ମୁଇଁ ରୁଟି ବନଉଥିନି ଆଉ ଉଠିଗଲା। ସେ ବାବୁ ଗୁଟେ ଆମର୍ ଘର୍ ବୁଲି ଆସିଲେ, ଧର୍ମେଶ କହେସି ନା, ମାନେ ବୁଲି ଆସିଥିଲେ ବେଲେ କିନି ବାବୁ ତାକର୍ କଥା ଶୁନିକରି ଉଠିଗଲା। ଆଉ ରୁଟି ବନେଇଦେନି, ତାପରେ ମୋର୍ ହଜବେଣ୍ଡ ବି ଖାଇ ଖୁଆ କରି ଗଲେ। ତାକର୍ ଭିଡ଼ିଓ ବନେଇ ନି ପାରିନ ମୋର୍ ହଜବେଣ୍ଡରଟା। ଆଉ ମା ନା ଝୁନା ଘରକେ ଯାଇଥିଲେ, ସେ କାଁ କାଣା ହେନୁ ଆନବାର୍ ଥିଲା। ଆଉ ତାପରେ ନା ବ୍ରସ୍ ବୁସା ବି କରି କରି ହେନୁ ଆଏସନ୍, ମୁଇଁ ହେନୁ ବ୍ରସ୍ କରି ପକାସିନ। ଦିନେ ଦିନେ ଗାଧି ବି ପକାସି। ଏଜ୍ ଖାଲି ଯାଇଥିନି ଝୁନା ଘରକେ, ଗାଧି ଯାଇଥିନି। ହେନୁ ଗାଧି ଗନି ବେଲେ ବି ଟିକେ ମୁଇଁ ତାର୍ ଭିଡ଼ିଓ ବନେଇଛେଁ, ଆପଣମାନକେ ଦେଖାମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ରୁଟି ବନାନି, ତାପରେ ଛୁଆମାନକେ ବି ଖେବାର୍କେ ଦେନି, ତାହାକୁ ରେଡ଼ି କରି କରି ନା ପଢ଼େଇ ପଠାନି। ତାପରେ ପଢ଼େଇ ବେଲେ ଝୁନା ଘରକେ ଗନୁ ଯେ କିନି ମୁଇଁ ଗାଧି ଗନି ବେଲେ ତାହାକୁ ଦୁଇ ଭଉଣୀକେ ନେଇ ଦେଇଥିନି। ଦେଖୁନ୍, ଆମ ନିନିର ସାଙ୍ଗ ଗୁଟେ ଆସିଛନ୍ ଏଇଟା। ଧର୍ମେଶ ଆଜି ପଢ଼ିଯିବ? ଆଜି ପଢ଼ିଯିବେ ପରେ। ହାଇ କରିଦିଅ ଧର୍ମେଶ। ଆମର ଘର ଛିନା ଲାଗୁଛି କି ନି ସେଠାନେ? ବୁଲି ଯାଏସ?
ମୁଇଁ ଯାଇଥିଲି କାଲି ସକାଲେ।
ଯାଇଥିଲ? କିଏ ନାଇଁ? ହଁ। ଆମର୍ ଘର ସବୁଦିନ ବୁଲି ଯାଉଥିଲେ, ଇଟା ଆମେ ନାଇନ ବେଲେ ନା ବୁଲି ନାଇଁ ଯିବା ନ। ଇନକେ ପରି ଆଏସନ୍ ସବୁଦିନ, ତାପରେ ଡେଲି ତାକର୍ ବଡ଼ ବାପା ସାଙ୍ଗେ ସାଇକେଲ ଚଲେଇ। ଏଇଟା ମୁଇଁ ଚାହା ଟିକେ ବସେଇ ଦଉଛେଁ, ଦେଖୁନ୍। ନିନି ମାନେ ତ ମାଂସ ଅଛି, ସୋନି କଥି ମାଂସ ଟିକେ ଖେଇଦେବେ ନ, ବେଲେ ଆମର୍ ଲାଗି ଚାହା ଟିକେ ବନେଇ ଦଉଛେଁ। ଆମର୍ ହଜବେଣ୍ଡ ତ ରୁଟି ରୁଟା ଖାଇ କରି ଯାଇଛନ୍, ତାହାକୁ ନାଇଁ ଲାଗେନ ଇହାଦେ। ବେଲାକେ ଖାଇ ଆସିଲେ ଆସିବେ, ନି ହେଲେ ନି ବି ଆସନ୍। ତାକର୍ ମିଟିଂ ପରି ଅଛି ଝାରବନରେ ଆଜକା, ବେଲେ ହେନୁ ବି ଖାଇଦେବେ। ଫୋନ୍ କରବେ, କାଣା କରବେ ଯେ ନି ହେଲେ ଆମର୍ ଲାଗି ଖିଚଡ଼ି ଭାତ ରାନ୍ଧିଦେମି ମୁଇଁ। ଆଉ ରୁଟି ବି ବନେଇ ସାରିଦେନି ନ, ଏଇଟା ରୁଟି ରଖିଛେଁ ବନେଇ କରି। ତାପରେ ନିନି ମାନକେ ନେଇ ଛାଡ଼ମି ବେଲେ ଗାଧି କରି ପଲେଇ ଆସ୍ମି କହୁଛେଁ, ମୁଇଁ ନୁହେଁ ଗାଧେଇ। ଆଉ ମୁଢ଼ି ବି ଭାଜଲାଟା ଅଛି ହେଲେ ଖେଇଦେଲେ ବି ଚଲବା ମୁଢ଼ି। ତୁନ୍ ଟୁନା କେ କାଣା ରାନ୍ଧି ଦଉଥିମି, କାଣା କେତୁ ରାନ୍ଧମି ଯେ ତ ଆପଣମାନକେ ଦେଖାମି। ବେଲେ ଆଲୁକେ ଭାଜି ଦେମି କେ କହୁଛେଁ, ଆଲୁ ଅଛି ଆଉ ତ କିଛି ତୁନ୍ ଶାଗ୍ ବେଲେ କିନି କେ ରାନ୍ଧି ଦେନୁ। ମାଖନ୍ ଆଉ ଆଲୁ ଅଛି। ମାଖନ୍ ଆଲୁ କେତେ ମାଖନ୍କେ ଟିକେ ସେଟା ଭଲ୍ ନାଇଁ ଲାଗେ, ହେଠି ବେଗନ୍ ବି ଅଛି ଯେ ଆଲୁକେ ଖାଲି ଭାଜିଦେମି। ଆଲୁ ଭଜା ନି ଭାଜବା ଏଥର, ଆଲୁ ଭଜା ବନେଇ ଦିନ ହେଲାନ ନାଇଁ ଭାଜବା, ତ ଆଲୁ ଟିକେ ଭାଜିଦେମି ଆଉ ବରି ବୁରା ଭାଜିଦେମି। ଆପଣମାନକେ ଦେଖାମି ଫେରି ସେ। ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓ। ତାପରେ ନା ରୁଟି ରୁଟା ବନେଇ ସାରିନି, ତାପରେ ଲାଇନ୍ ପଲେଇ ଯାଏସି ବୋଲିକିନି ଆଲୁ ବି ଭାଜିଦେନି। ଦେଖୁନ୍, ଏଇଟା ଆଲୁ କାଟୁଥିନି। ଆଲୁ କାଟି କରି ଏକେ ସାରି ନା ତେଲ୍ ଟିକେ ଦେଇଦେନି ଆଉ ସୋରିଷ ଟିକେ ଦେଇକରି, ମିର୍ଚା ଟିକେ ଦେଇକରି ନା ଏଇଟା ଦେଇଦେନି ନ, ଆଲୁ ଭାଜିଦେନି। ଆଲୁ ଭଜା ବୋଲେ 5-6 ଦିନ ହେଇଗଲାନ ଆଲୁ ଭଜା ବି ନି କରୁଥି। ଭଲ୍ ଲାଗ୍ସି ଆଲୁ ଭଜା। ମୁଇଁ ତ ଆଲୁ ଭଜା ହେଲେ ଯାଇ ଭାତ ଖାଉଥିନି ଆଘୁ, ଏଥର ଟିକେ ଖାଲି ନାଇଁ ଖାଇବାର୍, ଲେକିନ୍ ମୁଇଁ ସବୁଦିନ ଡେଲି ଆଲୁ ଭଜା କରେ। ମୋର୍ ଲାଗି ଖାଲି ହେଲେ ଆଲୁ ଭଜା କରେ। ଆଉ ଛୁଆମାନେ ବି ଆଲୁ ଭଜା ଖାଏସନ୍ ନ, ଆମର୍ ବାବୁ ବି କେତେ ଖାଏସି।
ଆଉ ଆଲୁ ଭାଜି ଭୁଜା ବେଲେ ଭାଜୁଥିନି ଆଉ ନା ମା ଆସିଲେ, ତାପରେ ଗାଧି ଯିବ କାଞ୍ଜି ଯ କହିଲେ ଯେ ଅଧା ତ କରିଦେନି ନ, ଆଲୁ ଭାଜି ଦେସି, ତାପରେ ଖିଚଡ଼ି ଭାତ କରିଦେମି ବନି ଆଉ ଯିମି ବନି। ଖିଚଡ଼ି ଭାତ ବେଲେ ଭାତ୍କେ ବସାନି କି ନା ଜଲ୍ଦି ହେଇଗଲା, ଏନ୍ତେ ଲେଟ୍ ନି ଲାଗଲା। ନିନି ମାନକେ ରେଡ଼ି କରୁନ୍ କରୁନ୍ କିନି ମୋର୍ ଭାତ ବି ହେଇଗଲା। ତାପରେ ବରି ଭାଜିଦେନି ଆଉ ବରି କିନି ପେନ୍ ସେ ସୁର୍ଷୋ ନୁନ୍ ମିର୍ଚା ଦେଇକରି କିନି ହଳଦୀ ଟିକେ ଦେଇକରି ଏଇଟା କାଣା କି ସେଟା କରିଦେନି। ବେଲେ ବରି ଫୁଲା କରିଦେଇଥିନି, ପେନ୍ ଟିକେ ଦେଇଦେଲେ ବରି ଫୁଲା କହେସନ୍ ଆମର୍ ଆଡ଼େ। ଆପଣମାନେ କାଣା କହେସନ୍ ଯେ ମତେ ବତାବେ। ଆଉ ଦେଖୁନ୍, ଏଇଟା ଆଲୁ ଭାଜୁଥିନି ଯେ ମିର୍ଚା ଦେଇ ଦେଇଥିନି, କଞ୍ଚା ମିର୍ଚା। ଆମର୍ ବାବୁ ନିନି ଖେଲୁଥିଲେ ହେଠାନେ କାହାଟା। ଆଉ ବଡ଼ ନିନି ନା ଟିଭି ଦେଖୁଥିଲା। ଖାଲି ଆମର୍ ବଡ଼ ନିନି ଟିଭି ଦେଖ୍ସି ଯେ ହଁ, ତାର୍ ଏଁଖ ଟିକେ ଏଁଖ ହେଲା ବାଗିର୍ ହେଇଥିଲା ବେଲେ କିନି ଏଇଟା 2-3 ଦିନ ଟିଭି ନାଇଁ ଦେଖୁଥାଇ। ତାପରେ ଛୋଟ୍ ନିନିକେ ବି ଏଁଖ ହେଇଯାଇଥିଲା, ମା'କେ ବି ବେଲେ ତିନି ଜଣକୁ ହେଇଯାଇଥିଲା। କେଲ୍ ମୋର୍ ହଜବେଣ୍ଡ ଡ୍ରପ୍ ଆନଲେ, ରାତିକା ଦେନୁ ଡ୍ରପ୍ ବେଲେ କିନି ଆଜି ଭଲ୍ ଲାଗୁଛେ କହୁଥିଲେ, ଟିକେ ଛାଡ଼ଲାନ ଭିଲ। ଆଉ ନାସ୍ତା କରିଥିଲି ଯେ ଆମର୍ ନିନି ମାନେ ଦେଖେଇଦେମି ଟିକେ। ମତେ ଏଇଟା ଆମର୍ ବାବୁ ଉଠିଥିଲା ନ, ଦେଖୁନ୍, ଏଇଟା ନାସ୍ତା କରିଥିଲେ ଆମ ନିନି ମାନେ ରୁଟି ଆଉ ମାଂସ କରି ଖାଇସାରିଥିଲେ ନ। ଆଉ ଭିଡ଼ିଓ ବନାନି, ପଛେ ଆସିକରି ନି ଦେଖୁଥାଇ ମୁଇଁ। ଏଇଟା ଆମର୍ ନିନି ମାନକେ ରେଡ଼ି କରିଦଉଥିନି ମୁଇଁ। ଆମର୍ ନିନି ସାର୍ଟ ବେଲେ ତାର୍ ଡ୍ରେସ୍ ପିନ୍ଧି ପକାସିନ ବଡ଼ଟା, ଛୋଟ୍ଟା ବି ଜାନ୍ସି ଯେ ହେତେ ନାଇଁ ଜାନବାର୍ ତେଲ୍। ଆଉ ବଡ଼ ନିନି ଡ୍ରେସ୍ ପିନ୍ଧିକରି ରାପି ରୁପା ହେଇ ନାଇଁ ଜାନନ୍ କହୁନ୍ ତ। ଦୁହି ବହନୀ ଦୁହିଟାକେ ରାପି କରି ତେଲ୍ ଫୁଲ୍ ମଖାବାରଟା ସବୁ ରେଡ଼ି। ଆମର୍ଟା ନା ଛୁଆମାନଙ୍କର୍ ଲାଗି ଟାଇମ୍ କଟି ଯାଏସି, ସୋର୍ ନି ମିଲେ। ସତ୍ କଥା ବେଲେ ଇ ଛୁଆମାନେ ହିଁ ଆମର୍ ସବୁ ଅନ୍ନ। ଛୁଆମାନେ ନାଇଁ ଥିଲେ ତ ଜାନିଛନ୍ ଆପଣମାନେ ବି, ଘର୍ ଛିନା ପୁରା। ଛୁଆମାନଙ୍କର୍ ଲାଗି ତ ଛୁଆମାନେ ପୁରା ପଢ଼ି ପଲେଇ ଗଲେ କି କିନି ଘର୍ ପୁରା ଛିନା ଲାଗ୍ଲା ଆସ୍ନି କି। ଲେକିନ୍ ବେଲେ ଥିଲେ ସବୁ ପୁରା ବଦମାସ୍ ହଉଥିସନ୍, ମା ମା ବୋଲି ଗୁଗଉଥିବେ ତିନିଟା। ଆଉ ଦୁହି ନିନି ପଢ଼ି ପଲାଲେ କିନି ବାବୁ ବି ଶୁଇ ପଡ଼ବା କି ମା ବୁଲେଇ ନେବେ ବେଲେ ପୁରା ଘର୍ ଖାଲି। ଝୁନା ଘରେ ଯେନା ଥିନୁ ପୁରା ଖାଲି ଏକ୍ଲା ବି ଲାଗି। ଏଠାନେ ବି ଏଇଟା ଟିକେ ଛକ୍ ହେଇଛି କିନି ଟିକେ ଗାଡ଼ି ମଟର ଯାଉଥିସି, ଗହଲ ଗହଲ ଲାଗୁଥିସି, ନି ହେଲେ ନା ପୁରା କେନା ଲାଗ୍ସି। ଏକ୍ଲା ଘରେ ବସିଥିବ, ଟିଭି ଦେଖିଲେ ଦେଖୁଥିବ, ନି ହେଲେ କାଣା କରୁଥିବ, ହେନ୍ତି ହେଇଯାଏସି। ମୋର୍ ହଜବେଣ୍ଡ ବି ତ ଡ୍ୟୁଟି ଯାଏସନ୍ ଯେ ଆସ୍ଲେ କିନି ନ ଆସ୍ବେ ଏନ୍ତି ଖାଇ ବେଲେ ଏବେ, ନି ହେଲେ ତ ବାହାରେ ଖାଇଦେସନ୍। ବଡ଼ ଭାଗି ଦିନ ତ ବାହାରେ ଖାଏସନ୍, ଏନ୍ତି ଘରକେ ଖାଇ ଖୁଆ ନାଇଁ ଆସନ୍। ତାକର୍ ଅଫିସର୍ ମାନେ ଆସୁଥିସନ୍ ନ, ମନ୍ କଲେ ବେଲେ କିନି ତାକର୍ ହେଟା ମାନଙ୍କର୍ ସାଙ୍ଗେ ଖେଇଦେସନ୍ ନ। ଆମେ ଏକ୍ଲା ଘରେ ଥିସି ବେଲେ ପୁରା କେନା ଲାଗିଯାଉଥିସି। ଆଉ ଆମର୍ ଛୋଟ୍ ନିନିକେ ବି ରେଡ଼ି କରିଦେନି ମୁଇଁ, ବଡ଼୍ ନିନିକେ ବି, ଦୁଇ ଭଉଣୀକେ ରେଡ଼ି କରିଦେନି। ବାବୁକେ ନା ତାପରେ ମା ବୁଲେଇ ନେଲେ, ଗଲେ କାନ୍ଦବା ବୋଲି। ଆଉ ତାପରେ ଦୁହି ନିନିକେ ନା ନେନି ଆଉ ସେଠାନେ ଛାଡ଼ିଦେନି। ଆମର୍ ହି ପରାନୁ କିନି ଛୁଆମାନେ ପଢ଼ି ଯାଉଥିଲେ ବେଲେ ନେବ ଗୋ ବନି ଯେ ହଁ କହିଲେ। ତାପରେ ଏଇଟା ଦେଖୁନ୍, ତାର୍ ମାନେ ପାଉଡ଼ର୍ ମାଖୁଛି ଆମ ନିନି। ତାର୍ ଆଖି ନା ସେ ଟିକେ ଲାଲ୍ ଲାଲ୍ ହେଇଥିଲା ବେଲେ ଆଖି ଟିକେ ଟିକେ କଜଲ୍ ଦେଇଦେମି କେ ବନି ଯେ ହଁ ବେଲା। ଟିକେ ଟିକେ ଖାଲି ଦେଇଦେନି, ଗଡ଼ୁଛେ ବୋଲୁଥିଲା ଟିକେ। ବେଲେ ପଢ଼ି ନି ଯା କହୁଥିନି ଯେ ନାଇଁ କହେଲା, ପଢ଼ି ଯିମି ଛାଡ଼ଲାନ ବେଲା। ଆଉ ଘରେ ବଦମାସ୍ ହେସନ୍ ବି ବହୁତ୍, ବେଲ୍ ଖେଲୁଥିସନ୍ ହମେଶା। ଆମର୍ ବାବୁର୍ ତ ଥଣ୍ଡା ନାଇଁ ଛାଡ଼ବାର୍, ବେଲ୍ ଖେଲୁଥିସିନ ଯେ ଭଲେ ପଢ଼ିଗଲେ ପଛେ ଘେ ଅଧେ ବସିକରି ମାନେ ଥିସନ୍ ପଛେ, ହେଥିର ଲାଗିନି ପଢ଼ିଗଲେ ପେନ୍ ପୁନା ବି ନାଇଁ ଖେଲନ୍। ଆଉ ଘରେ ବଦମାସ୍ ହଉଥିସନ୍ ନ, ପେନ୍ ଖେଲବାରଟା, ବେଲ୍ ଖେଲବାରଟା। ଆମର୍ ଆଗରେ ବେଲ୍ ଅଛି, ଆପଣମାନେ ତ ଦେଖିଛନ୍। ଏ ବେଲ୍ ସବୁବେଲେ ଖେଲୁଥିସନ୍। ଘରେ ବି ଗଦା ହେଇଛି ଯେ ନା ଘରଟାକେ କିନି ମୁଇଁ ହେଟା ବେଲ୍କେ ଢାବି ଦେଇଛେଁ ପାଲ୍ ପୁଲା ଦେଇକରି। ଇ ନୂଆଖାଇରେ ମୋର୍ ଭେ ପରେ ଆସ୍ବା କିନି ପଲସ୍ତର କରିଦେବା। ସବୁଆଡ଼େ ପଲସ୍ତର କରି କରି ତଲ୍କେ ବି କରି ବଲି ଦେମୁନ, ଲାଟ୍ରିନ୍ ବାଥରୁମ୍ ବନେଇ କରି ତାପରେ ରନ୍ଧା ଘରଟେ ବି ବନେଇ ପକାମୁ ଏକେ ସାରି କହୁଛେଁ ମୁଇଁ ତ। ବୋଲେ ମୋର୍ ପଇସା ପତର୍ ହେଲେ ସବୁ ତ, ମେନ୍ କଥା ତ ପଇସା ହେଲେ ଯେ ଜାନିଛନ୍ ଆପଣମାନେ ବି, ପଇସା ନେଇ ଥିଲେ କିଛି ନି ସେ। ଯଦି ମୋର୍ ହଜବେଣ୍ଡରଟା ତାକର୍ ଦରମା ପଡ଼ିଯିବା ବେଲେ ମାସେ ଅଧେ ତ ମୁଇଁ କହେମି କି ରନ୍ଧା ଘରକେ ଆଉ ଲାଟ୍ରିନ୍ ବାଥରୁମ୍ ବନେଇ ପକଉଁ ଆଉ ପଲସ୍ତର କରିଦେମା କହେମି। ପୁରାନା ଗୁଣ୍ ଗୁଣ୍ ସବୁ ବେଲ୍ ମନ୍କେ ବେଲ୍ ମାନେ ସବୁ ହେ ଆଗରେ ଦେଇ ଦେଇଛନ୍ ବେଲେ କିନି ଘରକେ ଆସି ଯାଉଛେ। ଟିକେ ଧୁକା କଲେ କି ବେଲ୍ ଉଡ଼ି ଆସୁଛେ। ଆଉ ତଲ୍ ମନ୍କେ ବି ଟିକେ ସିମେଣ୍ଟ କରି କହମୁ। କେଲ୍ ଗୁଟେ ନା ଆମର୍ ଘରକେ ସାପ୍ ଗୁଟେ ପଲେଇ ଆସିଥିଲା, କଲେଜ ସାପ୍ ଗୁଟେ ଏଠାନେ ଟେଟ୍ ନୁ ଥିଲା। ତାପରେ ନା ମୁଇଁ ମାରନି ହେଟାକେ, ଆଉ ମତେ ଡର୍ ଲାଗିଯାଉଥିଲା। କେଲ୍ ବି ଝୁନା ଘରେ ବି ଥିନୁ ଯେ ସାପ୍ ବାହାରୁଥିଲା, ଏଠାନେ ବି ସାପ୍ ବାହାରୁଛେ ବାହାରୁ ପୁରା।
ଆଉ ଆମର୍ ହୋମ୍ ଟୁର୍ କରତି, ଲେକିନ୍ ନା ଘର୍ ଭଲ୍ସେ ନି ବନାବାର୍ ହେଥିର ଲାଗି ନି କରବାର୍ ଆପଣମାନକେ। ଆଉ ମୁଇଁ କିଛି ଦେଖେଇ ବି ନି ପାରବାର୍ ଭଲ୍ସେ ବେଲେ କିନି ଏନ୍ତେ ତ ଘର୍ ମୋର୍ ଭିଡ଼ିଓରେ ତ ଦେଖି ପକଉଛନ୍ ଆପଣମାନେ, ଲେକିନ୍ ନା ଦିନେ ହୋମ୍ ଟୁର୍ କର୍ମି ବେଲେ ସବୁ ଦେଖାମି କହୁଛେଁ। ବେଲେ ଯେନ୍ କମ୍ପ୍ଲିଟ୍ ହେବା ବେଲେ ଇ ନୂଆଖାଇ ପରେ ତ କର୍ମୁ କହୁଛୁଁ ସବୁ। ଯଦି ହେଇଗଲେ ନା ଆପଣମାନକେ ଦେଖାମି ଆମର୍ ଘର୍। ଆଉ ଇହାଦେ ତ କିଛି ବି ନି କରବାର୍ ତେଲେ ହେନ୍ତେ ଦେଖାବାର୍ କେ ବି ଭଲ୍ ନାଇଁ ଲାଗେ। ସବୁ ତଲେ ତୁଲା ସବୁ ଧୁଏଲ୍ ପୁରା। ଆଉ ଆମର୍ ଛୋଟ୍ ନିନିକେ ଦେଖୁନ୍, ରେଡ଼ି କରିଦେନି। ତାପରେ ଅଙ୍ଗନବାଡ଼ି ଯିବାର୍ ଲାଗି ବାହାରି ଗଲାନ। ତା ଦିଦି ଫୋନ୍ କରିଥିଲେ, ଆନି ଛାଡ଼ବୁ କି ନା ବୋଲି ଯେ ହଁ ନେଇ ଛାଡ଼ମି, ଆମର୍ ଝୁନା ଘର ଯାଇକି ତ ନେଇ ଆସ୍ବ ତମେ କହନି ଯେ ହଁ କହିଲେ। ନାଇଁ ଆସିଥିଲେ। ତାପରେ ଆଉ ନେଇ କରି ଗଲି ମୁଇଁ ହେତେ ଦୂରୁଲି। ଫେରି ଗାଧନି ହେଠାନେ ଆଉ ପୂଜା ଟିକେ କରିଦେନି। ଚଉଁରା ଗଛନୁ ପେନ୍ ପୁନା ଢଲାନି ଆଉ ଆସ୍ନି। ପୂଜା ପୂଜି ବି ନି କରବାର୍ ହେଠାନେ କା ତ ପୁରା କେନା ଲାଗୁଛେ। ଆମର୍ ନିନି ନା ପଢ଼ି ନାଇଁ ଯା କହୁଥିଲା। ମୁଇଁ ପଢ଼ିନି ଯେ ମୋର୍ ପେଟ୍ ଚିଉଛି କହୁଥିଲା। ବେଲେ ପଢ଼ି ଯା ବେଲେ କି କାଣା ଗୁଟେ କହିଲେ କି ନା ମୋର୍ ପେଟ୍ ଚିଉଛି ଏନ୍ତା କହେସି ଟିକେ ଟିକେ ଖାଲି ନା। ସେ ପଢ଼ି ଯିବାର୍ ଡରେ ନା ହେନ୍ତା କହେସି, ଲେକିନ୍ ପଢ଼ି ଯିବାର୍ କେ ଧୁମ୍ ସୁଖ କର୍ସି। ଇଥର କେଁ ହେଲା ଯେ ଦିନେ ଦିନେ ନା କାନ୍ଦସି ପଢ଼ି ନି ଯା ବୋଲି। ଆମର୍ ନିନି ମାନେ ରେଡ଼ି ହେଇଗଲେ। ଦେଖୁନ୍, ଏଇଟା ବଡ଼ ନିନି ରେଡ଼ି ହେଇଗଲା। ତାପରେ ବଡ଼ ସ୍କୁଲ ଯିବାର୍ କି ଆଉ ଛୋଟ ନିନି ଏଇଟା ବି ରେଡ଼ି ହେଇଗଲାନ। ଆଉ ମୁଇଁ ଝୁନା ଘର ଏଇଟା ମୁଇଁ ଆମର୍ ଝୁନା ଘରକେ ଆସିଛେଁ। ନିନି ମାନଙ୍କର ଚପଲ ନେଇ ଆସିଥିନୁ। ଆମେ ଗାଧି କରି ଯିମି ଭିଲ ଏଠାନେ ପେନ୍ ଭରି ଦେଇଛନ୍ ମା। ବେଲେ ଏଇଟା ଆନି ଛାଡ଼ିଥିନି ତାହାକୁ ଦୁଇଟାକେ ଯେ ତାର୍ ଦିଦି ଡାକି ଆସନ୍ ଆଉ ନବିତା ବେଲେ ଆମର୍ ବଡ଼ ନିନି ତାର୍ ସାଙ୍ଗମାନଙ୍କର ସାଙ୍ଗେ ଯିବା। ଆମର୍ ଛୋଟ ନିନି ବି ରେଡ଼ି ହେଇଗଲାନ। ଦେଖୁନ୍, ଏଇଟା ରେଡ଼ି କରି କରି ଆନିଛେ ଦୁଇ ଜଣକୁ। ସ୍କୁଟିରେ ଆନି ଛାଡ଼ିଥିନି ମୁଇଁ ଝୁନା ଘରନୁ ଗାଧି କରି ଯିମି ବୋଲି। ଏଠି ପଲଉଛେ ନ। ଦେଖୁନ୍, ଆମର୍ ଝୁନା ଘର କେତେ ଛିନା ଲାଗୁଛି। ଦେଖୁନ୍, ପୁରା ଖାଲି ଲାଗୁଛି, କେହି ବି ନାଇନ ଘରେ। ଆଉ ମୁଇଁ ଏକଲା ଏଇଟା ଅଛେ ଘରେ। ଇହାଦେକା ନିନି ମାନେ ବି ପଢ଼ିଗଲେନ। ଦେଖୁନ୍ ଏତେ। ଆଉ ମୋର୍ କଷି ଫେରି ଧରୁଛି ବେଗନ ଗଛ। ଏଇଟା ଦୁଇଟା ଜଗେଇଛେଁ, ଗୋଟେ ଏଠାନେ ଅଛି, ଗୋଟେ ନୁ ଦୁଇଟା। ଆଉ କିଛି ତ ହେନ୍ତା ତୁନ୍ ଶାଗ୍ ତ ନି ରୁଇନ ଏଠାନେ। ଆଉ କାଣା କାଣା ଅଛି ହେଲେ ଆପଣମାନକେ ମୋର୍ ଏଠାନେ ନା ମୁଇଁ ଦେଇଛେଁ, ଲଟା ହେଇଯାଇଛି ନା ଦିଖବା। ହେନୁ ଗୋଟେ ଅଛି ଝୁନଗା ଗଛଟେ ଅଛି, ଆଉ କାଣା କହେସନ୍ କି ରାହାଡ଼ି ଅଛି ସେଠାନେ ଅଛି ନା। ଆଉ ରାହାଡ଼ି ହେଟା ଦେଖୁନ୍ ଦିଖୁଛେ ପଛେ ବଡ଼ ବଡ଼ ଗଛ ବାଗିର୍ ହେଇଛେ। ଆଉ ହେନ୍ତା କାଣା କାଣା ଅଛି ଟିକେ ଟିକେ ଦେଇ ଦେଇଛେଁ। ମଡ଼ା ଏଥର ଫଲବା ଏଠି ମଡ଼ା ବି ଏଇଟା ହେଇଛେ। ଇନୁ ବହୁତେ ଗଛ ମାନେ ଅଛି ହେନ୍ତେ। ଆମ ଲେମ୍ବୁ ଗଛ ଅଛି ବି ସେ ଦେଖୁନ୍, ହେଇଠି ଲେମ୍ବୁ ଗଛ ଅଛି। ସେଇଟା ଦିଖୁଛି, ଏଟା ଲଟା ଜହ ତ ନାଇଁ ଦିଖବାର୍, ପୁରା ଖାଲି। ଦେଖୁନ୍, ମୁଇଁ ଝୁନା ଘରୁ ଆସିକରି ଏଇଟା ପୂଜା ଟିକେ କରିଦେନି। ଆଉ ବାବୁ କାନ୍ଦୁଥିଲା ଯେ ନା ପୁରା କେନା ଲାଗିଯାଉଥିଲା, କେତେ କାନ୍ଦୁଥିଲା, ଭୁକେ ହଉଥିଲା ଏଇ କେନା ଯେ ଶୋଇବାର୍ ଲାଗି ବି। ଆଉ ଆସିନି କି ନା ପୂଜା ପୂଜି କରି କୁରା ଦେନି। ମୁଇଁ ନି ଖେଇନ, ପଛେ ଖେନି। ବାବୁକେ ପହଲା ଶୁଏଇଦେନି, ତାପରେ ମୋର୍ ରୁଟି ବନାନି ଆଉ ଖେନି। ରୁଟି ବନାଲି ବେଲେ ରୁଟିକେ ଟିକେ ଗରମ କରିଦେନି, ପୁରା ସିତଲି ଯାଇଥିଲାନ। ଆଉ ରାନ୍ଧି କରି ତ ଯାଇଥିନି, ଖିଚଡ଼ି ଭାତ କରିଦେଇଛେନ ଆଜକା। ଖିଚଡ଼ି ଭାତ କରିଛେଁ, ଆଲୁ ଭାଜିଛେଁ, ବରି ଫୁଲେଇ ଦେଇଛେଁ, ଆଉ କିଛି ନା କରିନ। ଫେରି ମୋର୍ ହଜବେଣ୍ଡ ଯଦି ଆସିବେ ବେଲେ ନା ଫେରି ତାକର୍ ଲାଗି ଭାତ ରାନ୍ଧଲେ ଯେ, ଆଉ ଯଦି ଖାଇକରି ଆସିବେ ବେଲେ ତ ହେନୁ ନି ଲାଗେନ କିଛି। ଏନେ ପୂଜା ପାଠ କରିଦେନି ସେ। ଆଉ ମା ବି ଗାଧି ଯାଇଥିଲେ ନ। ମାକେ ଗାଧି ଆସିବ ଯେ କହନି, ପେନ୍ ଭରା ହେଇଛେ ନୁ ଗାଧି ଆସିବ ଯେ ଲାଇନ୍ ନା ପଲେଇ ଯିବା ଫିରି ବନି ବେଲେ ହଁ ବୋଇଲେ। ଇହାଦେ ଟାଇମ୍ ହେଲାନ ଏଇ 10:30 ହେଇଛେ। ଆମେ ଗାଧି ଗୁଧା କରି ପୂଜାପୂଜି କରିଦେନି ନୂଆ ଘରକେ ଆସିକରି। ଏଇଟା ଦେଖୁନ୍, ଖେମି ମୁଇଁ ଇହାଦେ ରୁଟି ଆଉ ଆଲୁ ଭଜା। ମୁଇଁ ନି ଖେଇଥି ତେଲ ସକାଲୁ କିଛି, ଚାହା ଟିକେ ଖାଲି ପିଇଥିନି। ଆଉ ଝୁନା ଘରକେ ଗନି, ନିନି ମାନକେ ରେଡ଼ି କନି। ଛୁଆମାନକେ ଖୁଆବାର୍ ପିଆବାର୍ଟା ଆପଣମାନେ ତ ଜାନିଛନ୍, ତିନିଟା ଛୁଆ ପୁରା ଖୁଆବ ପିଆବ ସବୁ, ତାହାକୁ ରେଡ଼ି କରବ ବେଲେ ପଢ଼ିଗଲେ ଟିକେ।